ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି କ୍ରିସ୍ କୃଷ୍ଣା ବ୍ଲଗ୍କୁ। ତ ଆଜି ହେଉଛି 24 ତାରିଖ ଆଉ 24 ମାନେ 24 ଡିସେମ୍ବର 24। ଆଉ ଆଜି ଆମେ ଗୁଜୁରାଟ ପୁଣି ଯାଉଛୁ। ତ ସବୁ ପ୍ୟାକିଂ ବି ସରିଲାଣି ଆଉ ଗୁଗି ଏଠି ଶୋଇଛି। କଡ଼ା ଖରାବେଳର ଟାଇମ୍ଟା। ଆଉ ଦେଖନ୍ତୁ, ଦାଣ୍ଡକୁ ନା ଯେଉଁ ଆମର କାବୁଲା କାନମୁଦା ମାଛ ନା ସେ ବିକାଶ। ତ ବୋଉ କହୁଥିଲା କି କିଣିକି ନା, କହିଲି ନାଇଁ, ଆଜି ଗାଡ଼ିରେ ବସିକି ନା ତ କିଛି ବି ଖାଇ ହେଇନି। ତ ବୋଉ ଏବେ ବାହାର ପଟୁ ଯାଇଛି କ'ଣ ପାଇଁ। ତ ମୁଁ ଦେଖନ୍ତୁ, ଟିକେ ବାରିପଟଟା ଦେଖେଇଦେବି। ଏଥର ତ ଯେତେ ସବୁ ସେବତୀ ଗଛ ନା ସବୁ ଆମର ଯେଉଁ ଦେଖିଲେ ପଦର ହିଁ ସବୁ ଲାଗିଛି। ତ ବାରିପଟେ ଯାହା ସବୁ ତୁଳସୀ ଗଛ, ଡାଲିଆ ଫୁଲ ଗଛ ଏସବୁ ଅଛି। ଦେଖନ୍ତୁ, ସେଇଟା କଇଁଚ ଝୋଟି ଦେଇଥିଲି ଗୁରୁବାରରେ। ତାପରେ ଦେଖନ୍ତୁ, ବାରିପଟେ ନଦୀ ବି, ନଦୀକୁ ବି ଏବେ ଆଉ ଯାଇ ହେଉନି, କାହିଁକିନା ବହୁତ ସାରା ଗଛପତ୍ର ସବୁ ଆଉ ଘରକୁ ବି ପାଣି ଆସିଲାଣି ନା, ତ ଏବେ କିଏ ନଦୀ ଯାଉନାହାନ୍ତି। ତ ସବୁ ଜାଗାଟା ମାନେ ସବୁ ଗଛ। ଆଉ ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍ଟା, 6:30 ହେଲାଣି। ଏବେ ମୁଁ ଘରୁ ବାହାରିଲି ଷ୍ଟେସନକୁ। ସବୁ ଭାଇମାନେ ବାଏ ବାଏ କରୁଛନ୍ତି, ସେ କାନ୍ଦୁଛି ଟିକେ। ଦେଖନ୍ତୁ, ଏବେ ଆମେ ଯାଉଛୁ। ତ ମୋତେ ଛାଡ଼ିବା ପାଇଁ ଅଗସ୍ତ୍ୟ ଯାଉଛି। କାହ୍ନା ଭାଇ ଆଜି ଆସିନି, କାହିଁକିନା ମୋ ପିଙ୍କି ବି ସିଏ ଆଜି ଆସିଥିଲା, ତ ପିଙ୍କିକୁ ଛାଡ଼ିବା ପାଇଁ କାହ୍ନା ଭାଇ ଯାଇଛି। ତ ଅଗସ୍ତ୍ୟକୁ ନା ଆମେ କହିଲୁ କି ଆସେ, ତ ସିଏ ଭାବିଲା କ'ଣ ନା ଅଟୋ ଧରି, ତ ସିଏ ଗୋଟେ ଅଟୋଟେ ଧରି ସିଏ ଆସିଛି। ତ ପୁଣି ସିଏ ଅଟୋଟାକୁ ସେଠି ରଖିଛି। ରଖିଲା ପରେ ଆମେ ପୁଣି ଯାଉଛୁ। ତ ଦେଖନ୍ତୁ।
ପଳଉ ରେ।
ହଁ ରେ, ଥା ଥା, ମୁଁ। ତ ଏବେ ଆମେ ବ୍ରହ୍ମପୁର ଫାଷ୍ଟ ଗେଟ୍କୁ ପଳେଇ ଆସିଲୁଣି। ଆଉ ଭାଉଜ ବି ଏବେ ବାହାରିବେ, କାହିଁକିନା ଭାଉଜ ତାଙ୍କ ସାଇଡ଼ରୁ ସେ ବାହାରୁଛନ୍ତି। ତ କହିଲେ କି ଆମେ ବି ବାହାରିଲୁଣୁ। ତ ଆମ ଅଟୋରୁ ସେ ଆଗରେ ଅଛନ୍ତି, ଆଗ ଅଟୋଟାରେ ସେ ଅଛନ୍ତି। ତ ଆମେ ଏବେ ଯାଉଛୁ ଷ୍ଟେସନକୁ। ତ ଚାଲନ୍ତୁ ଦେଖିବା, ପୁଣି ଆସିବି ଆର ବର୍ଷ କି ତାପର ବର୍ଷ ଠିକ୍ ନାହିଁ ଏବେ ଗାଁକୁ କେବେ ଆସିବି, କାହିଁକିନା ଏବେ ବହୁତ ଦିନ ଯାଇକି ରହିଗଲି ଗାଁରେ। ଆଉ ସ୍ୱାଧୀନର ବି ସ୍କୁଲ ଖୋଲା ହେଇଗଲାଣି, ତ ତାର ବି ସ୍କୁଲ ବି ଛୁଟି ହେଇଗଲା ଅଧା। ତ ଏବେ ତାର ପୁଣି 3 ତାରିଖରୁ ତ ଖ୍ରୀଷ୍ଟମାସ ଛୁଟି ଥିଲା, ଆଉ ତାପରେ ପୁଣି ତାଙ୍କର ୱିଣ୍ଟର ଭ୍ୟାକେସନ୍ ପାଇଁ ବୋଲି 3 ତାରିଖ ଯାଏଁ ଦେଇଛନ୍ତି। ତ 3 ତାରିଖରୁ ତାର ସ୍କୁଲ ପୁଣି ଖୋଲିବ। ତ ଦେଖନ୍ତୁ, ସେତେବେଳେ ଯାଇକି ସେ ରେଷ୍ଟ ବି କରିଦେଇଥିବ ଗୁଜୁରାଟରେ। ତ ଚାଲନ୍ତୁ ଦେଖିବା ପୁଣି। ଭିଡ଼ିଓ ବନାଉଛି। ଗୁଗି, ଏ ଗୁଗି, ଗୁଗି, କ'ଣ ଖାଉଛୁ? ବିସ୍କୁଟ ଖାଉଛୁ? ଦାନ୍ତ ଇନ୍ କେତେ? ଇସ୍। ହଁ, ଏଇଟା ନା।
जान मेरी जाने मन ଚାଲୁ କରେ।
ମିଳିଛି, ସେଥିପାଇଁ ସେ କାନ ଧରିକି ବସିଛି। ଆଉ ବସିକି ଜାନେ ମୋର ଜାନେ ମନ ଗୀତ ଚଲେଇଛି। ମାନେ ଜଣକୁ ପନିସମେଣ୍ଟ ମିଳିଲା ବେଳେ ଆଉ ଜଣେ ଗୀତ ଲଗାଉଛି। ତାପରେ ଗୁଗିକି ପୁଣି ପନିସମେଣ୍ଟ ମିଳିଥିଲା, ସିଏ ବି କାନକୁ ଧରି ବସିଥିଲେ, କାହିଁକିନା ଦୁଇ ଜଣ ଯାକ କିଏ ବି ଠିକ୍ ସେ ବସୁନାହାନ୍ତି, ଏପଟେ ସେପଟେ ସେପଟେ ଏପଟେ ଖାଲି ଧାଉଁଛନ୍ତି ଜୋରସେ, ତ ସେଥିପାଇଁ।
Hello, Biru.
ମୋର ଆଜି ନାଇଁ, ନାଇଁ, ଦୋକାନଦାର ମିଳିବ ଠିକ ନାହିଁ। ପୁଣି ସେ ଦୋକାନଦାର ମିଳିବ, ପଚାରି ଆସିଲି, ଜଲ୍ଦି ଆସ ସେଣ୍ଟର।
ଭାଇ।
આ તમારા થેલા મૂકી દો, ભાનુબેનને પ્રસાદ આપી દેજો.
ଉଠିଲାନି ବୋଲିରି, ଉଠିଲାନି ବୋଲି ତାକୁ ପାଣ୍ଡି ପକେଇଥିଲି। ତୁ ଶୋ, ଶୋଇପଡ଼େ।
ତ ଆମେ ଏବେ ସୁରତ ଷ୍ଟେସନରୁ ଓହ୍ଲେଇ ଯାଇଛୁ। ଆଉ ଓହ୍ଲେଇଲା ପରେ ପୁଣି ଆମେ ଆଉ ଗୋଟେ ଟ୍ରେନ୍କୁ ଅପେକ୍ଷା କରୁଛୁ, ଯେଉଁଟାକି ଉମରଗାଁରେ ଆମକୁ ନେଇକି ପହଞ୍ଚେଇବ। ତ 3ଟାରେ ସେ ଟ୍ରେନ୍ ଅଛି, ତ ଆମେ ବସିବୁ ସମସ୍ତେ। ଆଉ ପିଲାମାନେ ଏଠି ବ୍ରସ୍ ନ କରି ସେମାନେ ବେଫର ବଗେରା ସବୁ ଖାଇସାରିଲେଣି। ତ ଦେଖନ୍ତୁ, ତ ଆମେ ଏବେ ସେ ଟ୍ରେନ୍ରେ ବସିକି ଆମେ ମାନେ 6ଟାରେ ଆମେ ଘରେ ପହଞ୍ଚିବାର ଥିଲା, କିନ୍ତୁ ଟ୍ରେନ୍ ବହୁତ ଲେଟ୍ କଲା। କାହିଁକିନା ଟ୍ରେନ୍ ଆଗରେ ନା ଗୋଟେ ମାଲ ଟ୍ରେନ୍ ଥିଲା, ଯେଉଁଟାର କି ଇଞ୍ଜିନ୍ ଖରାପ ଥିଲା। ସେଥିପାଇଁ ବୋଲି ଏ ଟ୍ରେନ୍ ଗୋଟେ ଦେଢ଼ ଘଣ୍ଟା ପୁରା ଲେଟ୍ କଲା। ତ ସେଥିପାଇଁ, ନହେଲେ ଆମେ ବହୁତ ସକାଳୁ ପହଞ୍ଚି ଯାଇଥାନ୍ତୁ ଘରେ। ଆଉ ଦେଖନ୍ତୁ, ଆମେ ସେଇ ଟ୍ରେନ୍ରେ ବସିଛୁ। ଆଉ ଭାଇ, ମୁଁ, ଆମେ ଆମ ଦୁଇ ଜଣଙ୍କୁ ଛାଡ଼ିଲେ ଆଉ ସମସ୍ତେ ଶୋଇଛନ୍ତି। ଆଉ କିଏ ବି ଇଏ ନାହାନ୍ତି, ଚେତା ନାହାନ୍ତି, ସମସ୍ତେ ଶୋଇପଡ଼ୁଛନ୍ତି। ଖାଲି ଆମେ ଦୁଇ ଜଣ ହିଁ ଜଗିଛୁ ସାମାନକୁ, ଆଉ ସେମାନେ ସବୁ ଶୋଇକି ମଜା କରୁଛନ୍ତି। ଦେଖନ୍ତୁ, ରାମ, ପିଣ୍ଟୁ, ଭାଉଜ, ଶ୍ରୀପଦ ତ ପୁରା ଶୋଇପଡ଼ିଛି, ଆଉ ସ୍ୱାଧୀନ ପୁରା ରାମର ପଛପଟେ ଶୋଇପଡ଼ିଛି। ଆଉ ଦେଖନ୍ତୁ, ଏବେ ମୋର ଭାଇର ବସିକି ଆମେ ଦୁଇ ଜଣ ହିଁ କଥା ହେଉଛୁ, ଜଲ୍ଦି ପହଞ୍ଚାଇଥାନ୍ତୁ, ଗାଡ଼ି ଲେଟ୍ କର।
ଇଏ କ'ଣ ଖସିଲା କି ଆଗ ଗାଡ଼ି ସବୁ ଅଛି।
ତ ଆମେ ଏବେ ବାପି ଷ୍ଟେସନରୁ ଓହ୍ଲେଇକି ପୁଣି ଆମେ ଉମରଗାଁव ଷ୍ଟେସନ ପାଇଁ ଅଟୋରେ ଆସୁଛୁ। ଆଉ ଭାଇ ବାପିଠୁ ଭିଲା ପଳେଇ ଆସିଲାଣି, ଆଉ ଆମେ ସେଠୁ ଉମରଗାଁव ଆସୁଛୁ। ତ ଦେଖନ୍ତୁ, ପୁରା ରାସ୍ତା ସାରା ପୁରା କୁହୁଡ଼ି, ମାନେ କିଛି ଦେଖା ବି ଯାଉନି। ଗାଡ଼ି ସେତେ ପାଖକୁ ଆସିଲେ ହିଁ ଦେଖାଯାଉଛି, ନହେଲେ ତ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଗାଁରେ ତ ବହୁତ ଶୀତ ଥିଲା, ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଏଠି ଥଣ୍ଡା କମ୍ ଅଛି, କିନ୍ତୁ କୁହୁଡ଼ି ବହୁତ ଅଧିକ ଅଛି। ତ ଦେଖନ୍ତୁ, ଘରେ ପହଞ୍ଚିଲା ପରେ ଘରର ଟିକେ ହାଲତ ଦେଖନ୍ତୁ କେଉଁ ଟାଇପ୍ର, ପୁରା ପାରା ପୁରା ଝାଡ଼ା କରିକି ପୁରା ବାହାର ପଟେ ଏ ଟାଇପ୍ର ସବୁ ହେଇକି ଅଛି। ତ ଘରକୁ ପୁରା ସଫା କରିବି, ମାନେ ପୂଜା ଘର ସବୁ ଦେଖନ୍ତୁ ଦେଖେଇବି। ଆଉ ଏଠି ମୁଁ ଫାଷ୍ଟରେ ଆସିକି ଚେଞ୍ଜ କରିକି କପଡ଼ା ଆଗେ ରୋଷେଇ ବସେଇଦେଲି। ତ ତା ବାବା ସବୁ ସବଜି ବଗେରା ସବୁ ଆଣିକି ରଖିଥିଲେ, ତ ମୁଁ ଏଠି ଅଲଡ଼ି ବାହାର କରିଛି ଆଉ ଆଳୁ ସହିତ ଟିକେ ଭାଜିଦେବି। ତ ଦେଖନ୍ତୁ, ଏଇ ଫୁଲ ଗଛ ବଗେରା, ଫୁଲ ବି, ଗୋଲାପ ଫୁଲ ବି ବହୁତ ଫୁଟିଛି, କିନ୍ତୁ ଗୋଟେ ବି ଚଢ଼େଇ ନାହାନ୍ତି ଠାକୁରଙ୍କୁ। ତ ସବୁ ମୁଁ ସଫା କରିକି ଇଏ କରିବି। ତ ଚାଲନ୍ତୁ, ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ତ ମୋର ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ।